ଆସନ୍ତା ୯ରେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେବ। ନାମାଙ୍କନ ଦାଖଲର ଶେଷ ତାରିଖ ଅଗଷ୍ଟ ୨୧। ଅଗଷ୍ଟ ୨୨ରେ ନାମାଙ୍କନ ଯାଞ୍ଚ କରାଯିବ। ଏବେ ଦେଖିବା ଉପରାଷ୍ଟ୍ରପତି ନିର୍ବାଚନ ସଂଖ୍ୟା ଗଣିତ। କେମିତି ହୁଏ ଉପରାଷ୍ଟ୍ରପତି ନିର୍ବାଚନ? ସମ୍ବିଧାନ ଧାରା ୬୬ ଅନୁସାରେ ଇଲେକ୍ଟୋରାଲ କଲେଜ ମାଧ୍ୟମରେ ହୁଏ ଉପରାଷ୍ଟ୍ରପତି ନିର୍ବାଚନ। ସଂସଦର ଉଭୟ ଗୃହର ନିର୍ବାଚିତ ସଦସ୍ୟ ଓ ରାଜ୍ୟସଭାର ମନୋନୀତ ସଦସ୍ୟଙ୍କୁ ନେଇ ଗଠିତ ଇଲେକ୍ଟୋରାଲ କଲେଜ। ରାଜ୍ୟସଭାର ମୋଟ ନିର୍ବାଚିତ ସଂଖ୍ୟା ୨୩୩ ହୋଇଥିବା ବେଳେ ୧୨ ଜଣ ମନୋନୀତ ହୁଅନ୍ତି। ସେହିପରି ଲୋକସଭାର ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା ୫୪୩। ଏପରି ଇଲେକ୍ଟୋରାଲ କଲେଜରେ ମୋଟ ସଦସ୍ୟ ସଂଖ୍ୟା ୭୮୮। କିନ୍ତୁ ଏବେ ରାଜ୍ୟସଭାର ୨୩୩ ନିର୍ବାଚିତ ପଦ ମଧ୍ୟରୁ ୫ଟି ଆସନ ଖାଲି ଅଛି ଏବଂ ଲୋକସଭାରେ ମଧ୍ୟ ୫୪୩ ମଧ୍ୟରୁ ଗୋଟିଏ ଆସନ ଖାଲି ପଡ଼ିଛି। ଏଣୁ ମୋଟ ୭୮୮ ଇଲେକ୍ଟୋରାଲ କଲେଜ ଭୋଟ ମଧ୍ୟରୁ ଏବେ ୬ ଜଣ ସାଂସଦଙ୍କ ପଦ ଖାଲି ରହିଛି। ଏମିତିରେ ୭୮୨ ଜଣ ସଦସ୍ୟ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବେ। ବିଜୟ ପାଇଁ ଆବଶ୍ୟକ ସଂଖ୍ୟା ରହିଛି ୩୯୪। ଏନ୍ଡିଏ ପାଖରେ ୪୨୨ ସାଂସଦଙ୍କ ସମର୍ଥନ ରହିଥିବାରୁ ସିପି ରାଧାକ୍ରିଷ୍ଣନଙ୍କ ବିଜୟ ସମ୍ଭାବନା ବେଶ ଉଜ୍ଜଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।